ସଟଡାଉନର ପ୍ରଥମ ଦିନରେ ସହର ସମ୍ପୂର୍ଣ୍ଣ ବନ୍ଦ, ଗାଡ଼ି ଚଳାଚଳ ଠପ୍, ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାରା ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରିଥିବା ବେଳେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଏହାକୁ ଆଖି ଆଗରେ ରଖି ସାରା ଓଡ଼ିଶାରେ ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଏହାର ପ୍ରଭାବ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର କୁହାଯାଉଥିବା ଫିରିଙ୍ଗିଆ ସହରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଫିରିଙ୍ଗିଆ ସହର କୌଣସି ଅର୍ବାନ ଏରିଆରେ ଯାଉନଥିଲେ ବି କରୋନାର ଭୟାବହ ଦେଖି ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରଥମ ଦିନରେ ଦୋକାନୀମାନେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ଏହା ସହ ସହରର ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବା ବେଳେ ଫିରିଙ୍ଗିଆ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଫିରିଙ୍ଗିଆ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ମାସ୍କ ଚେକିଂକୁ ଜୋରଦାର କରାଯିବା ସହ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସହରର କଲେଜ ଛକ, ଇନ୍ଦିରା ଗାନ୍ଧୀ ଛକ, ବାଣିଜ୍ୟ ଭଣ୍ଡାର ଛକ, ବ୍ଲକ ଛକଠାରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ରାସ୍ତା ଉପରେ ଯିବା ଆସିବା କରୁଥିବା ଗାଡ଼ିମାନଙ୍କୁ ଅଟକାଇ ପୋଲିସ କର୍ମଚାରୀମାନେ ଯାଞ୍ଚ କରୁଛନ୍ତି। ଏହି ସଟଡାଉନର ପ୍ରଥମ ଦିନରୁ ହିଁ ଫିରିଙ୍ଗିଆ ସହର ସମ୍ପୂର୍ଣ୍ଣ ଶୂନଶାନ ରହିଛି। ଅନ୍ୟପଟେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଖୋଦ୍ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ପେଟ୍ରୋଲିଂ କରି ତଦାରଖ କରୁଥିବା ବେଳେ ଫିରିଙ୍ଗିଆ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଦଶରଥ ହେମ୍ବ୍ରମ ମଧ୍ୟ ସହରରେ ବୁଲି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 22 ତାରିଖ ଦିନରେ ଏହି ଫିରିଙ୍ଗିଆ ବ୍ଲକରେ 18 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଛି। ଯାହା ପାଇଁ ଏହି ଫିରିଙ୍ଗିଆ ବ୍ଲକରେ ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ଫିରିଙ୍ଗିଆ ବିଡିଓ ରଶ୍ମି ରଞ୍ଜନ ମହନ୍ତ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।